ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ସକାଳ ଟାଇମ୍ ଏବେ ଆସିକି ହେଲାଣି 7:30। ଶୋଇବା ପାଇଁ ହେଉଛି, ରିଷି ଶୋଇଛି। ଆଜି ହେଉଛି ଶୁକ୍ରବାର। ତ ଆଜି ତ୍ରିଶାଙ୍କର ସ୍କୁଲରେ ଅଛି ଫୁଡ଼୍ ଫେଷ୍ଟିଭାଲ୍। ତ ତାଙ୍କୁ କେତେଟା ମାନେ ସିଲେକ୍ଟେଡ଼୍ ଆଇଟମ୍ କେତେଟା ତାଙ୍କୁ ଦିଆହେଇଥିଲା। ତ ସେଇଟାରୁ ଆମେ ସିଲେକ୍ଟ କଲୁ ଭେଜ୍ ପୁଲାଉ। ମାନେ ଭେଜ୍ ପୁଲାଉ କ'ଣ ପାଇଁ ଖାଇବା କଥା, କ'ଣ ତା'ର ବେନିଫିଟ୍ କ'ଣ, ସେସବୁ ତାଙ୍କୁ କହିବାର ଅଛି। ତାପରେ ଘରେ ଭେଜ୍ ପୁଲାଉ ବନେଇକି ନେବେ। ଫୁଡ଼୍ ଫେଷ୍ଟିଭାଲ୍ ଓବିୟସଲି, ତ ବନେଇକି ନେବେ। ଏଇଠି ଗୁଗୁ ମହାଶୟ ଶୋଇଛନ୍ତି, ସେଇଠି ଧନ ମହାଶୟ ଶୋଇଛନ୍ତି, ଆଉ ବଢ଼ିଆ ଆରାମରେ ଶୋଇଛନ୍ତି। ଏଇଟା ଆଉ ଗୋଟେ ଦେଇଦେବା, ଇଏ ବି ବେଶୀ ଖଟରେ ବୁଲୁଛି। ଠେସି ଦେଇଦେଲେ ଶୋଇଯିବ। ହଡ଼ି ଶୁଣୁନ, ରିଷି ଶୋଇଛି। ତିନିଟା ତକିଆ ଦେଇ ଦେଇଛି। ଟାଟା। ତାପରେ ଆଙ୍କେ ନୂଆ ଘରେ କାମ ଚାଲିଛି ନା, ଆଙ୍କେ ଦୁଇ ଭାଇ ବି ଖାଇକିରି ଜଲ୍ଦି ଜଲ୍ଦି 10ଟା 11ଟା ଏମିତିରୁ ପଳେଇ ଆଉ ଯାଇକିରି ଘଣ୍ଟେ ବେଳୁ ଆସିଲା ବେଳୁ ଭୋକ ହେଇଯାଉଛି। ମାନେ ସକାଳୁ କିଛି ଖାଇନଥାଉଛନ୍ତି, ପଳାଉଛନ୍ତି। ତ ଏକାଥରେ ଖାଇବା ପିଇବା କରିକିରି 11ଟା ଏମିତିରୁ ପଳେଇବେ। ତ ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା। ଚାଲ ଯିବା, ତଳକୁ ଯିବା। ତ ପଳେଇଆଇଲି ତଳକୁ। ଏଇଠି କଟା ହେଲାଣି ବିନ୍ସ, କୋବି ପଡ଼ିବ, କଟିକି ପଡ଼ିବ, ଗାଜର ପଡ଼ିବ, ଆଉ କ'ଣ, ହଁ, ମଟର, ସୁଇଟ୍ କର୍ନ, ଆହୁରି ପନିର ଅଛି ଫ୍ରିଜରେ, ଧନିଆ, ପୁଦିନା। ଆଜି ଗୋଟେ ଭୁଜୁଡ଼ି ହବ। ଏଇଠି ତ୍ରିଶାର ରବର ବ୍ୟାଣ୍ଡ ଯାହା ସବୁ, ମାନେ ରବର ବ୍ୟାଣ୍ଡର ଗୋଟେ ଟ୍ରିକ୍, ସେ ଲୁଜ୍ ହେଇକି ବଡ଼ ହେଇଯାଇଥିଲେ ଫୁଟୁଥିବା ଗରମ ପାଣିରେ ରବର ବ୍ୟାଣ୍ଡ ଯାହା ପକେଇଦେଲେ ସେ ଆଉଥରେ ତା ସାଇଜକୁ ପଳାଏ। ଗୋଟେ ବର୍ଡ଼ରରେ ଫ୍ରିରେ କଲେ ଆଉ ଏଇଟା ହଣ୍ଡା ବସା ନାଇଁ, ଯାହା ହେଲେ ବର୍ଡ଼ରରେ କଲେ, ଖୋଲାରେ କଲେ ହବ, ଗେଞ୍ଜ ହେଇଗଲେ ହବନି। ଉପରେ ଅଛି ପରା, ଯୋଉ ଆମର କ୍ଷୀରି ହେଉଛି, କ୍ଷୀରି କି କ'ଣ ହଉନି କି ତ ଯୋଉ ହଁ, ଡେକ୍ଚି, ହଁ। କେଉଁ ଡେକ୍ଚି କାଇଁ? ସେଇଟାରେ? ନାଇଁ, ସେଇଟା ଆମର ଭଲରେ ଅଛି। ନାଇଁ, ଯୋଉ ଗୋଟେ ଯୋଉ ଆଇଁଷ ହେଇଯାଇଛି। ଗିଡ଼ ଆଜି ତ୍ରିଶା ବାବା ନିଦ ହନି। ଟ୍ୟୁସନ୍ ଯାଇଥିଲ ନା ଏବେ ଯିବ? ଯାଇ ପଳାଇଲୁଣି? କେତେଟାରୁ ଗଲ? ହୁଁ। ତମ ପାଇଁ ଆଜି ଘରେ ହବ ଭୋଜି। ସମସ୍ତେ କହୁଛେ ତ୍ରିଶା କ'ଣ ଆଗେ ଚୁଲବୁଲୁ ହଉଥିଲେ, ଏବେ ସାଇଲେଣ୍ଟ ହେଇକି ରହୁଛେ କ'ଣ? ମୁଁ କହିଲି ବଡ଼ ପିଲା ହେଲେଣି, ପିଲାମାନଙ୍କ ସହିତ ସବୁ ମିଶିଲେ ଆଉ ଟିକେ ଚୁଲବୁଲଟା କମିଯାଇଛି। ଆଉ ନାଇଁ, ଏଇ ରହିଲେ ବୋଉ। ବୋଉ ଉପରେ ପୂଜା ଚଲେଇଛନ୍ତି। ତ ରିଷି ସାଥି ସବୁ ଯାହା ଉଠି ପଡ଼ିଲେ, ସବୁ ଯାହା କେଁ କାଁ ହେଉଛନ୍ତି। ଯେଉଁ ବିଚାରିଆରେ ରୋଷେଇ ଚାଲିଛି ଆଉ କହିବାକୁ ନାହିଁ। ତ ଏଇଠି ରେଡ଼ି ହେଇଗଲା ତ୍ରିଶାଙ୍କର ଭେଜ୍ ପୁଲାଉ। ଏ ପଟାରେ ଧରିକି ଯିବେ ତାଙ୍କେ ଭେଜ୍ ପୁଲାଉ। ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି ଯେ ଇଆଡ଼େ ରିଷି କାନ୍ଦିଲାଣି, ସାଚି କାନ୍ଦିଲାଣି। ଇଆଡ଼େ ମୁଁ କୋବିଟା ପକେଇଦେଲି ଆମର ଘର ପାଇଁ କରିବା ପାଇଁ। ମୁଁ କହିଲି କୋବିଟା ମୁଁ ଏବେ ଛାଣିବାକୁ ପକେଇ ଭୁଲ କଲି। ଚାହା ଟିକେ ଧରିଛି ପିଇବା ପାଇଁ ଯେ ସେଇଟା ହେଲେ ହେଉନି। ଏଇଠି ତ୍ରିଶା ପାଇଁ ଲେଖୁଛି, ତାଙ୍କେ କ'ଣ କହିଲି ସବୁଆଡ଼ୁ ବିଚାର ହେଇଯାଉଛି। ଭେଜ୍ ପୁଲାଉଟା ଦେଖନ୍ତୁ, ଭଲସେ ଟିକେ ଦେଖେଇ ଦେଉଛି। ଏମିତି ହେଇଛି, ପଡ଼ିଛି କଟିକି ଗାଜର, ବିନ୍ସ, ପନିର, ଆଳୁ, ଫୁଲକୋବି, ଆଉ କ'ଣ ଗ୍ରୀନ୍ ମଟର, ଏତିକି ସବୁ ପରିବା ପତ୍ର ପଡ଼ିକି ହେଇଛି। ମାନେ ଥଣ୍ଡା ଦିନେ ଯାହା ସତେଜ ସତେଜ ପରିବା ମିଳୁଛି। ଏମିତି ପୁରା ମେସ୍ ହେଇକି ଅଛି। ବିରିୟାନୀ, ସରି, ଭେଜ୍ ପୁଲାଉ। ଏଇଟା ହେଉଛି ରାଇତା, ଆଉ ଏଇଟା ହେଉଛି ହାତ ପୋଛା କପଡ଼ାରେ ଗୋଟେ, ଆଉ ସ୍ପୁନ୍, ଆଉ କ'ଣ ସର୍ଭିଂ। ମୁଁ ତ ସେଇଟା କହୁଥିଲି, ସବୁ ଯାକ ଗୋଟେ ବ୍ୟାଗରେ କରିକି ଦେଇଦବା ବୋଲି। Serving spoon, sorry, serving spoon କହୁଛି, ଯୋଉ ଖାଇବା ସ୍ପୁନ୍ ଆଉ ଗିନା ଯାକ। ଏଇ ତାଙ୍କେ ଧରୁଛନ୍ତି, ମୁଁ କିଛି କରିବି ଡରିଲି।
ମାନେ ସିକ୍ସଥ କ୍ଲାସ ପିଲାମାନଙ୍କୁ କୋଉ ଭଳି ସେ ତା କୁହାଯାଉଛି, ସବୁ ଧରିକି ଯିବ ବେଲେ କହିଲେ ଆଙ୍କେ ତ ମମି ମାନେ ସବୁ ଘରେ ରୋଷେଇ କରିବେ, ପିଲା ଖାଲି ଧରିକି ଯିବ ସେଇଠି।
ପିଲା ଜାଣିବ।
ପିଲା ଜାଣିବ।
ସେ ଗୋଡ଼ ଦେଖ, ପୁରେଇ ଦେଲା ସେ ଭିତରେ। ଏବେ ଖାଲି ଯୋଉ ସାଲୁ ବାଲୁ ହଉଛି କହିବାକୁ ନାହିଁ, ଦାନ୍ତ ଉଠୁଛି, ଖାଲି କଡ଼କଡ଼ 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 କରୁଛି।
ପଡ଼ି ମାଡ଼ ହେଇଯିବ ରେ। ଯା ଦିଦି ପଲା ଯା କରୁଛ, ମୁଁ ସଡ଼ୁଛି।
ତ ଟାଇମ୍ 10ଟା 45। ରିଷି ସେଇଠି ଶୋଇଛି, ମୁଁ ଜଗିଛି। ଏଇଠି ପଲଉ ଆମର, ମାନେ ତ୍ରିଶା ଯେଉଁ ପଲଉଟା ନେଲେ ସେଇଟା ବଢ଼ିଆ ହେଇଛି, କାହିଁକି ନା ସେଇଟା ନାଇଁ ନା ନା, ସେଇଟା ହେଲେ କାଦ ହେଇଥିଲା।
କାଦ ହେଇଯାଇଛି।
ବାକି ଯେଉଁମାନେ ଜାଣିଥିବେ ଜାଣିଥିବେ, ପଲଉଟା ମାନେ ଟିକେ ଟିକେ ଗୋଟେ 2 to 3% କଞ୍ଚା ଥିବ, ବନ୍ଦ କରିଦେଲେ ତା ହାଉରେ ଆଉ ଯେଉଁ ପାଣି ହାଲକା ହାଲକା ଥିବ, ସେଇଟାରେ ପୁରା ପଲଉଟା ପରଫେକ୍ଟ ହେବ। ତାକୁ ରେଷ୍ଟ ଟାଇମ୍ ଦରକାର ଯାହାହେଲେ 15ରୁ 20 ମିନିଟ୍। ତ୍ରିଶା ପାଇଁ ଯେଉଁ ପଲଉଟା ହେଇଥିଲା, ସେଇଟା ବଢ଼ିଆ ହେଇଛି ପୁରା। ମୁଁ ଚାଖିଲି, କିଏ ଚାଖିନାହାନ୍ତି, ମୁଁ ଚାଖିଲି। ତ ସେଇଟା ବଢ଼ିଆ ହେଇଛି ପୁରା ଖେଳେଇ ଖେଳେଇ ହେଇକିରି। ଏଇଟା ସାଙ୍ଗେ ସାଙ୍ଗେ ବନ୍ଦ କରିକିରି ଆଙ୍କୁ ବାଢ଼ିକିରି ଦେଇଦେଲି।
ତରକାରୀ ପକେଇବାକୁ ପଡ଼ିବନି ନା କଣ?
ଆଁ?
ତରକାରୀ ପକେଇବାକୁ ପଡ଼ିବନି, ହେଇଛି ସେମିତି।
ହଁ, ମାନେ ତମେ ସନ୍ଧ୍ୟାବେଳୁ ମାନେ ଯୋଉ ଯାଇକି ଆସ ଖଲିଗଡ଼, ଆଇଲା ବେଳୁ ସେ ପୁରା ବଢ଼ିଆ ହେଇଥିବ ଖେଳେଇ ଖେଳେଇ।
ରାତି ଖାଇବା।
ଆ ହଁ, ରାତି ଖାଇ।
ରାତି ଖାଇବା।
ମାନେ କ୍ୱାଣ୍ଟିଟି ତମେ ଦେଖିବ, ଅଧା କରିକି ରଖିଥିବ ନା, ସେ ପୁରା ଫୁଲିକିରି ଅଧାରୁ ଅଧିକ ହେଇଯାଇଥିବ, ଚାଉଳଟା ଫୁଲିଯିବ।
କଟିକି ପକେଇଦବ।
କଟିକି ଫୁଲକୋବି, ଗାଜର, ବିନ୍ସ, ଆଳୁ, ସୁଇଟ୍ କର୍ନ, ମଟର, ପନିର ଆଉ ପକାଇନି, କାହା ଇଚ୍ଛା ନାହିଁ ବୋଲି। ହେ, ତମକୁ ଇଚ୍ଛା ଯେ ଥୁଆ ହେଇଛି, ରାତି ଭାଜିଲେ ଖାଇବ। ଆରେ କ'ଣ ମୁହଁଟା ଗୋରା ଗୋରା ଦଉଛି?
ନା, ଗାଧେଇ।
ପାଉଡର ଲଗେଇଛ କି? ଗୋରା କିଏ କ'ଣ କେତେ ଗୋରା ଦେଖାଯାଉଛି, ଭିଡ଼ିଓ ଦେଖିବ ରହିଥ।
ଗାଧେଇ ନମ୍ବର ୱାନ୍ ସାବୁନ ଲଗେଇଛି।
ହୁଁ, ଆଉ କି? ଆ?
ନମ୍ବର ୱାନ୍ ସାବୁନ।
ଗୋଦରେଜ ନମ୍ବର ୱାନ୍ ଲେମନ୍ ଫ୍ରେଶ୍। ଏଇଠି ଜଣେ, ଏଇଠି ଜଣେ ଜଜା ବଢ଼ିଆ ଶୋଇଛନ୍ତି। ରୋଷେଇ ତ ଆଇ ଦି ଭାଇ ତ ଖାଇ ପଳେଇଲେ, ପଲଉ ତ ହେଇଛି, ଆମେ ଖାଇଦେବୁ। ଆଉ ଖାଲି ଏଇଟା ହେଉଛି ଟାଇମ୍ ବମ୍। କେଡ଼େ କେଡ଼େ ସେ ମାଉଁସ ରହୁଛି, ମୁଁ ଧରିଛି, ଅଣ୍ଟିରେ ଧରିଛି। ଏଇଟା ବତୁରେଇକି ଟିକେ ଛଣା ଟାଇପ୍ର କରିବା ବୋଲି ମୁଁ ଧରିଛି। ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା। ମୁଁ 10ଟା କରିଥିଲି ପରା, ନା କେଉଁଠି ପଡ଼ୁନି। ହଁ, ହଉ, ବେଶୀ ହେଇଯିବ। ଏ ଯାହା କେତେ ବଡ଼ ସାଇଜ୍, ଗୋଟେ ଗୋଟେ ମୋ ଆଙ୍ଗୁଠି ସାଇଜ୍ର, ଏତେ ବଡ଼ ବଡ଼ ସେ ମାଂସ ବଡ଼ି। ଟାଇମ୍ ବମ୍ ବୋଉ ଧରି ଯାଇଛନ୍ତି। ବତୁରେଇବା, ବତୁରେଇକିରି ଆର ଗୋଟେ ପକୋଡ଼ା କରିବା। ଅପା ତ ଖାଇବେନି, ଯାହା ଟିକେ ବୋଉ ଖାଇବେ, ମୁଁ ଖାଇବି, ଆଉ ଯେଉଁ ଫ୍ୟାକ୍ଟ୍ରି ଲେବରଟା ପାଇଁ ଯେଉଁ ରୋଷେଇ କରି ଯାଉଛି ସିଏ, ଆମେ ଏତିକି ଖାଇବୁ। କ'ଣ ଟୁନ୍ ଟାଣି କିଛି ହଉନି। ଏଇଟା କାଲି ରାତିରେ ଆଳୁ ପରଟା ହେଇଥିଲା, ଗୁରୁବାର ବିନା ପିଆଜ ରସୁଣ ଆଳୁ ପରଟା। ଏଇଠି ସାଚି ଚଢ଼ି ପଳାଉଛନ୍ତି ଏଲିରି ତେଲ ଆଉ ଏଇଟା ଫ୍ଲୋର୍ କ୍ଲିନର୍। ହଁ, ଶୋଇପଡ଼ିଲେ ଏଇଠି। ବେଶୀ ହେଲେ ଶୋଇଛି ଘର ଖାଲି। ଆମେ କହୁଛନ୍ତି ବଢ଼ିଆ, ତମ ପିଲାମାନେ ଶୋଇପଡ଼ିଲେ, ତମ କାମ ଛିଡ଼ିଲା। ମୁଁ କହିଲି ହଁ, କାମ ଛିଡ଼ିଲା। କାମ ଛିଡ଼ିଲା ପରେ ପିଲାମାନେ ଉଠି ପିଲାକୁ ଧରୁ, କାମ କରୁଥିବୁ, ପିଲାକୁ ଧରୁଥିବୁ, ଏତା ଆଉ କହିଲା ବେଳକୁ ହସୁଛନ୍ତି। ହଉ ଯିବା, ତ ଆଉ କିଛି କାମ ନାହିଁ ଏବେ। ଆଉ କ'ଣ କାମ ହେ? କ'ଣ କ'ଣ?
ନଜର ଲାଗିବନି।
ଆ ହଁ, ଏଇଟା ମୁଁ ଏଇଟା ଦେଖିଥିଲି ରିଲ୍ଟା ହେ, ପାଞ୍ଚଟା ସମାନେ ଗୋଟେ ଦୁଇଟା ଯୋଉ ଲୁଡୁର ମୁଣ୍ଡ ଆଗରେ ପାଞ୍ଚଟା ନଥାଉଛି, ସେଇଠି ପାଞ୍ଚଟା କଳା ଟୋପା କରିବା, ନଜର ନାଗିବନି ପୁଣି। ବୋଲେ ବେଶୀ ଯେତେ କଳା ସେତେ କମ ନଜର ନା କଣ? ସେମିତି ହେଲେ ମୁହଁଟା କଳା ବୁଡ଼େଇ କାଢିଦବା କଥା।
ଆଉ ଧଳା କରୁନୁ ହେଲା।
ଆ ମୁହଁଟା
ପୁରା କଳା କରିଦେବୁ।
ୱାନିସ ପାଇଁ ଡାନ ଦେଇଥିବ, ମାରି ଦେଇଥିବ ମୁହଁରେ, ଆଉ ଆଉ ନଜର ଲାଗିବନି ଜମାରୁ। ହଁ ହଁ ହଁ, ବଡ଼ ବଡ଼ ହେଲାଣି ଯେ। ହଉ ଯିବା ଜଗିଆ, ରିଷି କୁଆଡ଼େ ଉଠି ପଡ଼ିଗଲା। ଆଉ ଥରେ ବିଚାର ଆଗେ ଉଠୁଛେ ଶୋଉଛେ, ଉଠୁଛେ ଶୋଉଛେ।
ଧାଇଁ ଆସ, ଧାଇଁ ଆସ।
ସରିଗଲା ଆଁ? ନା ଅଛି ଆଉ?
କଣ କହିଲେ ହେ ଖାଇକିରି?
କହିଲେ କି ନା ତମ ସୁବର୍ଣ୍ଣରେଖା ଭାତ ଟିକେ ଭଲ ଲାଗୁଛି, କଣ କହିଲେ ଆଜି ଭଲ ହେଇଗଲା। ଆଜି ଟେଷ୍ଟ କରିକି ଆଜି ପଚାର।
ସରିଗଲା ସବୁ ଯାକ ନା ବଳକା ଅଛି?
ଭଲ ଲାଗୁଛି ନା ଭଲ ଲାଗୁନି କହିଲେ?
ଭଲ।
କଣ ହେଲା?
ଭଲ ଲାଗୁଛି କହିଲେ।
କିସରେ ତୁ ପାଟିରେ ମାରୁଛୁ? ଧାଇଁ ଆସ, ଧାଇଁ ଆସ।
ଛାତି ପାଇଁ ରବର ବ୍ୟାଣ୍ଡ।
ଧାଇଁ ଆସ, ଧାଇଁ ଆସ, ଗରମ ଗରମ ଚାଟ ମସଲା। ଦୁଆରୁ ଆଇଛି ଚାଟ ମସଲା ବିକିବା ଯେ। ହଁ, ଚାଟ ଚାଟ, ଗରମ ଚାଟ। ମୁଁ ଅନେଇଛି ଏଠି ଦୁଆର ମୁହଁକୁ ଆଇଲେ ଖାଇବା ହେଲି। ଆଉ ମୁଁ ଖାଇବି, ଏଠି ତ୍ରିଶା ଖାଇବ। ତମେ ଦି ଜଣ ଯାକ ଖାଇନି ପରା? ଆଁ? ନାଇଁ ନାଇଁ କରିବ ହେଲେ ନାଇଁ କରିଦିଅ, ଖାଇବ ହେଲେ ହଁ କର। ହଁ, ହଉ, 4ଟା ବେଳକୁ ତ ପଳେଇ ଆଇଲୁଣୁ। ଭୋକ ଲାଗିଲାଣି ଟିକେ ଟିକେ। ଭୋକ ଜୋରିଆ ନାହିଁ, ଖାଇଛୁ ଯେ ଝଡ଼ିନି। ଘିଅ ପକେଇଥିଲ ନା ତେଲ ପକେଇଥିଲ?
ନାଇଁ, ତେଲ।
ତେଲ ହଉ।
ଏ ଦେଖ।
ଆରେ, କି ହସୁଛି?
ସାଚି ମା।
ମମି ଖାଉ କି ଡାଡି ଖାଉ, ଯିଏ ଖାଉଛି ଖାଉ। ମା ଟୁକୁ ଟୁକୁ ପିଲା କାନ୍ଦନା କରେନି। ସାଚି, ତୁ ଖାଉ କି?
ସାଥି ଖାଇବ ନା ଟିକେ ଆଉ।
ଧାଇଁ ଆସ, ଧାଇଁ ଆସ, ପଳେଇଲି ପଳେଇଲି, ଗରମ ଗରମ ଚାଟ ମସଲା।
ଖାଇବୁ?
ଆସିଗଲା ଆସିଗଲା, ଗରମ ଗରମ ଚାଟ ମସଲା। କିଏ ଖାଇବ ଧାଇଁ ଆସ, ଗରମ ଗରମ ଚାଟ।
ଚାଟା 20 ଟଙ୍କା ଆଉ ମହରକ ପ୍ଲସ୍ ଦେଲା ଭିତରେ ସେ ଥଣ୍ଡା ହେଇଗଲାଣି ଚାଟ।
ଅପା ରିଭ୍ୟୁ ଦେବେ। କହୁଛନ୍ତି କି ବାସି ତରକାରୀ ଖାଇଦେବା ଆହୁରି ସୁଆଦ ଲାଗିବ ବଳକା ତରକାରୀ।
ବହୁତ ଦୁଆରୁ ଆଇଥିଲା ତ ରଖିକି ଖାଇବା କଥା। କଣ କଣ ତୁ ଖାଉ?
ମୁଁ ନାଇଁ କରିଦେଲି, କହିଲା ବେଳକୁ ଧରିବି।
ନା ମୋର।
ତଳେ ଅଛି ନା?
ତଳ ଚାଟ ଖାଇଲା ପରେ ଭୋକ ଭୋକ ମଲାନି କହୁନାହାନ୍ତି। ଯାଇକି ଆଉଥରେ ତେଢ଼େ ମେଢ଼େ ବୋପା ମା କ'ଣ ରାଗ ଉଠୁଛି। ତେଢ଼େ ମେଢ଼େ ମିକ୍ସଚର ପ୍ୟାକେଟ୍ ଏରା ସବୁ କ'ଣ କ'ଣ ଧରିକି ଆଇଲି, ଆଉଥରେ ଟିକେ ଖାଇଲି। ଖାଇଲା ଟିକେ ଭଲ ଲାଗିଲା। ଏବେ ସନ୍ଧ୍ୟାବେଳେ ଗଲି, ଅଣ୍ଡା ଧରିକି ଆଇଲି। ଅଣ୍ଡା ଆମଲେଟ୍ ହବ। ଏ ଅଣ୍ଡା ଆମଲେଟ୍ ହବ କ'ଣ, ମୋର ହେଇଗଲାଣି ଅଲରେଡ଼ି।
ପେପର ରୋଲ ପାଇଁ ପେପର।
କିଏ ରୋଲ ଖାଇବ? ତମେ? ଗଲା। ହଁ, ଭଲ ତମେ। ଆଉ କ'ଣ ମୋତେ ଅଣ୍ଡାଟା ଦେଇଦେଲ? ଆଣ। ଆଉ ରୁଟି ଫୁଟି କଣ ଦବ କି? ହୁଁ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ରେ? ତଳେ କାନ୍ଦିଲା ହେଲେ ଉପରୁ ଧରି ପଳେଇଲି। ଉପରେ ଯେ ସେ ଖଟ ଚାରିପଟ ଯା ବୁଲି ସାରିଲାଣି। ଏବେ ଦୁଇଥର ମୁଁ ଭିଡ଼ିଓ କରିକି ଟ୍ରାଏ କରିସାରିଲେଣି। ମୁଁ ଯେତେବେଳେ ହେଲେ ଛିଡ଼ା ହେଇପଡ଼ିଲେ ବ୍ୟାକ୍ ମାନେ ତା ଲାଇଟ୍ର ପଛପଟେ ଛିଡ଼ା ହେଇ ପଡ଼ୁଛି ତ କ୍ୟାମେରା ଆଗରେ ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଦୁଇଥର ଭିଡ଼ିଓ ଡିଲିଟ୍ କଲିଣି କରିକିରି। ଏଇଠି ଗୋଟେ ଥର ତ ଏମିତିଆ ଗଡ଼ି ଗଡ଼ି ଯାଇକିରି ଖଟରୁ ପଡ଼ିଛି। ଏଇଠି ନାହିଁ, ତଳେ ପଡ଼ିଯାଇଥିଲା, ତକିଆ ଉପରେ ଯାଇ ପଡ଼ିଥିଲା। ୟେଡ଼ା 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 ଗେଲଉଛି କିନ୍ତୁ। ଦେଖ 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 ଦେଖ, ବସୁ କି? ହଁ, ବସ। ହଁ, ଏମିତି ବହି ପଡ଼ୁ। ହୁଁ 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 ସିଏ ଉଠିବା ପାଇଁ ଚେଷ୍ଟା କରୁଛି ଯେ ବଳ ପ୍ରୟୋଗ ଟିକେ କରୁନି ଅଧିକ। ଆଉ ମାନେ ଆର ଗୋଟେ 20 ଦିନ ଆଗରୁ ଜନ୍ମ ହେଇଯାଇଛି ତ ସେଇ ହିସାବରେ ତାକୁ ଟିକେ ଟାଇମ୍ ଲାଗିବ। ମୁଁ ଭାବୁଛି ଇଏ ବର୍ଷେ ପର୍ଯ୍ୟନ୍ତ ବର୍ଷା ଆକୁ ବର୍ଷେ ହେଲା ବେଳକୁ ସିଏ ଆହୁରି ଚାଲି ନଥିବ ଯାହା ଜଣାପଡ଼ୁଛି। ତ ଏବେ ବର୍ତ୍ତମାନ ଖଲିଗଡ଼ ପଳଉଛୁ ସକାଳ 10ଟା 10:30ରେ ଏଇନେ ଖାଇକିରି ପଳଉଛୁ ସେଠି। ତ ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, କାରଣ ସେଠି ଆମର ୱାଇରିଂ କାମ ଚାଲିଛି ଘରର। ଦୁଇଟା ରୁମ୍ ପାଖାପାଖି ୱାଇରିଂ କାମ ହେଲାଣି। ନିଜେ ନିଜେ ୱାଇରିଂ କରୁଛୁ, କାହାକୁ ଦେଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବନି। ତ ଫାଷ୍ଟ ଦେଇଥିଲି ଛାତଟା ୱାଇରିଂ କରିବା ପାଇଁ ହେଲେ ତ ଛାତରେ କେତେଟା ପଏଣ୍ଟ ଭୁଲଭାଲ ହେଇଯାଇଛି। ମାନେ କ'ଣ, ଗୋଟେ ଗୋଟେ ଜାଗାରେ ପଏଣ୍ଟ ଯାକ ଅଲଗା ଅଲଗା ଜାଗାକୁ ବାହାର କରିଦେଇଛି। ତାପରେ 5 ଇଞ୍ଚ ୱାଲ୍ ଜାଗାରେ ମାନେ କନେକ୍ସନ୍ ଯାହା ତଳକୁ ଖସିନି। ତାପରେ ନିଜ ତ ଆଉଛି ତା ପ୍ଲମ୍ବିଂ ୱାଇରିଂ କାମ। ଏବେ କ'ଣ କଷ୍ଟ କ'ଣ ଯେ ଖାଲି କାନ୍ଥ କାଟିକିରି ତା ସବୁ କାମ କରିବାଟା। ଏଇଟା ହେଲା ପରେ ୱାଇର୍ ପକାଇବାଟା ଇଜି, ଆଉ କନେକ୍ସନ୍ ଦେବାଟା ହେଲେ ସହଜ।
ଆଉ ବାଥରୁମ୍ର ପ୍ଲମ୍ବିଂ କାମଟା ଯିଏ ଜାଣିଥିବ ସେଇଟା କରିପାରିବ। ଆମର ତ ଏ ବାଥରୁମ୍ ଯାହା ମୁଁ ସବୁ ଯାକ କରିଛି। ଏଇଟାକୁ କଷ୍ଟ ବିଦ୍ୟା ନାହିଁ, ଖାଲି ଏତିକି କ'ଣ ଟେକ୍ନିକ୍ ଆଉ ଟାଇମିଂ ଦରକାର, ସେତିକି ହେଲେ ହେଇଗଲା। ଦେଖ କେମିତି ସେ ତଳକୁ ଗଲାଣି ଖସିବା ଉପରକୁ। ତ ହଉ, ଟାଇମ୍ ତ ବର୍ତ୍ତମାନ 10ଟା 15। ତାଙ୍କେ ବାସନ କୁସନ ମାଜିକି ଆସିବେ, ତାପରେ ଭିଡ଼ିଓର କମେଣ୍ଟ ଯାହା ପଡ଼ିକିରି ଭିଡ଼ିଓ ଏଣ୍ଡ କରିବା ନା କ'ଣ ରେ? ତ ଫାଇନାଲି କମେଣ୍ଟ ପଢ଼ିବା ନା କ'ଣ ଯେ?
ମୁଁ ଫାଇନାଲି କ'ଣ କହିବା ପରେ ଆଲି କହୁଥିଲି।
ନାଇଁ, ଫାଇନାଲି କମେଣ୍ଟ ପଢ଼ିବା। ଆଗେ ତ ଧୁଆ ଧୁଇ କରିକି ବାସନ ପଳେଇଲେଣି। ତୁ କ'ଣ ରେ ନନ୍ଦର ସନ୍ଦର ହଉଛୁ? ଛାଡ଼ି ଏଇଟା ନା ଧରୁ ଧରଥା।
ଫାଷ୍ଟ କମେଣ୍ଟ ଶ୍ରେୟା ସାହୁ, ତମ ଶାଶୁଘର କୋଉଠି? ଖଲିକୋଟ। ତାପରେ ମୋନାଲି ସାବତ, ଦିଦି, ବେବି ପାଇଁ ଯୋଉ ଡାଇପରଟା ଆଣିଥିଲେ କୋଉ ବ୍ରାଣ୍ଡର ଆଉ ବେବିକୁ ସଲ୍ଟ କି ସୁଗର ଦଉଛନ୍ତି? ବେବିକୁ ସଲ୍ଟ ସୁଗର ମୁଁ କିଛି ଦଉନି। ଆଉ ବେବି ପାଇଁ ଯୋଉ କ୍ଲଥ୍ ଡାଇପର ଆଣିଥିଲି ଆଡଭାନ୍ସ, ମୁଁ ଲିଙ୍କ ବୋଧେ ଦେଇଥିଲି। ହଁ। ତାପରେ ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବିଜୟ ଲକ୍ଷ୍ମୀ ଆଚାର୍ଯ୍ୟ, ହଁ ଆଚାର୍ଯ୍ୟ, ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ଦିଦି, ଶାଢ଼ୀ କଲେକ୍ସନ ଭିଡ଼ିଓ ପ୍ଲିଜ୍ ଆଣନ୍ତୁ।
ଧନ୍ୟବାଦ। ତାଙ୍କେ ଶାଢ଼ୀ କଲେକ୍ସନ ଆଣିବେ କି ନ ଆଣିବେ ତାଙ୍କ ଉପରେ ଡିପେଣ୍ଡ।
ମୁଁ ଆକ୍ଚୁଆଲି ଶାଢ଼ୀ କଲେକ୍ସନ ଆଣିଲେ କ'ଣ ଆଙ୍କେ ମୋର ଭିଡ଼ିଓ ବନେଇବାର ଅଛି, ଆଙ୍କେ ଭିଡ଼ିଓ ବନେଇ ନା ଆକୁ ରଖିଏ, ସେଇଟା ହେଉଛି କଥା। ଆର ଏବେ ଶୋଇବାର ପୁରା ଜିରୋ, ସେଇଟା ହେଉଛି କଥା। ଆକୁ ଜଣେ ରଖିବାର ଅଛି, ତାପରେ ମୁଁ ଶାଢ଼ୀ ଭିଡ଼ିଓ ଆଣିବାର ଅଛି। ତ ଦେଖିବା।
ଚୋରିଆ କୁହେ।
ଦେଖିଆ, ଦେଖିଆ।
ଡିଷ୍ଟାନ୍ସରେ ଅଛି ତମ ଭଏସଟା।
ରଶ୍ମିତା ସାହୁ, ହାଇ ଡିଅର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ହଁ ନୀଲିମା, କମେଣ୍ଟ ଅଫ୍ ଥିଲା ଗଲା ଭିଡ଼ିଓରେ, ସେଥିପାଇଁ କମେଣ୍ଟ କରି ହଉନି। ଓକେ, ଏ ଭିଡ଼ିଓରେ କମେଣ୍ଟ କରିଦେବେ। ତାପରେ ସାଗରିକା ସାହୁ, ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା। ତାପରେ ଇତିଶ୍ରୀ ପାତ୍ର, ଗୁରୁ ଦୀକ୍ଷା ନେଲେ ତୁଳସୀ ମାଳ ପିନ୍ଧିବା କମ୍ପଲସରି ନାହିଁ ତ?
ଯୋଉ ମୁଁ କହିଦଉଛି ଗୋଟେ ଜିନିଷ, ଆମର ସନାତନ ଧର୍ମରେ ଆମିଷ ଭୋଜନ କୌଣସି ପ୍ରକାରେ ନିଷିଦ୍ଧ। ଗୁରୁ ଗୋସାଇଁ ଆମର କହିଲେ ତୁଳସୀ ମାଳ ପକେଇଲ, ତୁଳସୀ ମାଳ ଓହ୍ଲେଇ ଦବ, ଆମିଷ ଖାଇବ, ପୁଣି ଗାଧେଇ ପାଧେଇ ପିନ୍ଧି ପକେଇବ। ମୁଁ କାହା ଉପରେ ବିଶ୍ୱାସ କରେନି। ଫାଷ୍ଟ କଥା ହେଲା, ଆମ ଆଗରୁ ଚଳି ଆସିଛି ଯୋଉ ପରମ୍ପରା ଅନୁସାରେ, ଘରେ ତ କହୁଛନ୍ତି ଗୁରୁ ଜ୍ଞାନ ନେଇଯିବା ଦରକାର। ସେ ଯୋଉ ଗୁରୁ ଜ୍ଞାନ ଆପଣ ସମସ୍ତେ ଜାଣିଛନ୍ତି, ନିଜ ବୁଦ୍ଧି ନିଜର ବିବେକ, ଯଦି ଆପଣ ଭଲ କର୍ମ କରିବାକୁ ଚାହୁଁଛନ୍ତି ଭଲ କର। ଗୁରୁ ଜ୍ଞାନ ନେଇଗଲେ କିଛି ଅସୁବିଧା ନାହିଁ କି ନ ନେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ମନର ଭ୍ରାନ୍ତ ଧାରଣା।
କର୍ଣ୍ଣ ଆକ୍ଚୁଆଲି ତାର ନିୟମ ହଉଛି କର୍ଣ୍ଣ ମନ୍ତ୍ର ନେଲେ ଏଇଠି ତିଲକ ଏମିତି କାଟିବ, କାଟିକିରି ତୁଳସୀ ମାଳ ପିନ୍ଧିକିରି କର୍ଣ୍ଣ ମନ୍ତ୍ର ନବ। ତାପରେ ପିନ୍ଧିବା ନ ପିନ୍ଧିବା ସେଟା ତାଙ୍କ ଉପରେ ଡିପେଣ୍ଡ। ନିୟମ ଏଇଟା ଅଛି, ବାକି ଆଉ ମୁଁ ଜାଣିନି କୋଉ ପଟେ କଣ ନିୟମ ଅଛି। ନିୟମ ତ ସବୁ ରହିଲା, ସବୁ ମନର ଭାବନା।
ନିୟମର ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ କହୁନାହାନ୍ତି କେତେ ପ୍ରକାର ନିୟମ ଅଛି, ଯୋଉ କହୁନାହାନ୍ତି 160 କୋଟି ଆମେ ଭାରତୀୟ ସମସ୍ତଙ୍କୁ ଏବେ ଗୋଟେ କରିପାରିବାନି, ସମସ୍ତଙ୍କର ମନ ଅଲଗା। ଆମର ତ ପାଞ୍ଚ ଆଙ୍ଗୁଳି ସମାନ ନାହିଁ ଆଉ।
ତାପରେ ସୃଷ୍ଟି ଦାସ, ଭେରି ନାଇସ୍, ଧନ୍ୟବାଦ। ସୁକାନ୍ତ ସାହୁ, ଗୁରୁ ଜ୍ଞାନ ଭଲ ଗୁରୁ ଗୋସାଇଁ କୋଉଠୁ ଡାକିଥିଲେ ଟିକେ କହିବେ?
ଆମର ଏଠି କେଶପୁର।
ମୁଁ ଜାଣିବାରେ ସମସ୍ତଙ୍କର ସେ ଗୁରୁ ଗୋସାଇଁ ସମସ୍ତଙ୍କର ଅଲଗା ଅଲଗା ଥାଉଛନ୍ତି।
ଗୁରୁ ଗୋସାଇଁ ଅଲଗା ଅଲଗା ଥାଉଛନ୍ତି। ତାପରେ ଆମର କେଶପୁର ତାଙ୍କର ଗାଁ ସେଠି କହୁଛନ୍ତି ସେ ପାଖରେ।
ଭାଇ ଆଣ୍ଡ ଦିଦି, ସାଚି ଆଉ ରିଷି ପୁରା କ୍ୟୁଟ୍, ଦେଖିଲେ ଲୋଭ ଲାଗୁଛି। ଏଇ,
ପିଲାମାନେ ସବୁଠୁ ଯାହା ପିଲା ତାକୁ ଟିକେ ଲୋଭ, ସୁନ୍ଦର ହଉ ଅସୁନ୍ଦର ହଉ।
ନାଇଁ ନାଇଁ, ଯାହା ପିଲା ତା ପିଲା ନାଇଁ, ପିଲାମାନେ ଛୋଟବେଳେ ଟିକେ କ୍ୟୁଟ୍ ଲାଗନ୍ତି, ଲୋଭ ଲାଗେ ସମସ୍ତଙ୍କୁ।
ତାପରେ ମୁଁ ଏତିକି ଦେଖିଛି ଗୋଟେ ଜିନିଷ, ମନେକର କାହାର ପିଲା ସୁନ୍ଦର ଦେଖାଯାଉନଥିବ, ଫାଷ୍ଟ ଇମ୍ପ୍ରେସନରେ ସୁନ୍ଦର ଲାଗିବନି, ଧୀରେ ଧୀରେ ମିଶିଲା ପରେ ସେ ଜିନିଷଟା ଯୋଉ କହୁନାହାନ୍ତି ସେମିତି କିଛି ଲାଗିବନି, ନାଇଁ ପିଲାଟା ନିଜର ଲାଗିବ।
ମତେ ଏମିତି ମୁଁ କାହିଁ ଏମିତି ଫିଲ୍ କରିନି କି କାହା ପିଲା ମତେ ଅସୁନ୍ଦର ଲାଗୁଛି।
ନାଇଁ, ଅସୁନ୍ଦର କଥା କିଛି ନାହିଁ ମାନେ
ପିଲା ବୋଲେ କ୍ୟୁଟ୍ ମୋ ହିସାବରେ।
ହଉ, କମେଣ୍ଟ ସରିଲା ତ ଭିଡ଼ିଓ ବି ଏଣ୍ଡ କରିବା। ଏଇ ଉଡୁ କ୍ଷୀର କାଢ଼ିଦେଲା ସେ ତ। ହଉ, ସେ କ୍ଷୀର କାଢ଼ିଦେଲା, ପୋଛା ପୋଛି ହବ। ତ ଏଇ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ଜଣେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଟାଟା।